କରୋନା ସାରା ବିଶ୍ୱରେ ଆତଙ୍କ ଖେଳାଇ ଚାଲିଥିବା ବେଳେ ସରକାରଙ୍କଠାରୁ ଆରମ୍ଭ କରି ସଚେତନ ନାଗରିକମାନେ ସଚେତନତା ବାର୍ତ୍ତା ବାଣ୍ଟୁଛନ୍ତି। କାରଣ ରୋଗର ନିରାକରଣ ପାଇଁ ଏକମାତ୍ର ଆବଶ୍ୟକତା ହେଉଛି ସଚେତନତା। ଆଉ ଭିନ୍ନ ଅନ୍ଦାଜରେ ସଚେତନତା ବାର୍ତ୍ତା ବାଣ୍ଟୁଛନ୍ତି ଆଠମଲ୍ଲିକ ଉପଖଣ୍ଡ ତୁରୁଡା ଗ୍ରାମର ପ୍ରମୋଦ ପ୍ରଧାନ। ପ୍ରମୋଦ ପେଶାରେ ଜଣେ ଶିକ୍ଷକ। ସେ ବଡ଼ହୁଲା ପ୍ରାଥମିକ ବିଦ୍ୟାଳୟରେ ଜଣେ ସହକାରୀ ଶିକ୍ଷକ ଭାବରେ କାର୍ଯ୍ୟ କରୁଛନ୍ତି। ତାଙ୍କର ନିଶା ହେଲା ନିଜେ ଗୀତ ଲେଖି ଏବଂ ତାକୁ ଗୀତ ଭାବରେ ଗାଇ ସଚେତନତାର ବାର୍ତ୍ତା ବାଣ୍ଟିବା।
ହେ ଦେଶବାସୀ, ଅଞ୍ଚଳବାସୀ, ଚିନ୍ତା ଜମା କର ନାହିଁ। ସଚେତନ ଆଜି ହୋଇବା ସକଳେ, ସଚେତନ ଆଜି ହୋଇବା ସକଳେ, କରୋନାଠୁ ମୁକ୍ତି ପାଇଁ। ହେ ଦେଶବାସୀ, ଅଞ୍ଚଳବାସୀ, ଚିନ୍ତା ଜମା କର ନାହିଁ। ବିନା କାରଣରେ ବାହାରିବା ନାହିଁ, ସୁଖେ ଘରେ ଥିବା ରହି। ଶାଗ ପଖାଳରେ ଦିନ କଟୁ ପଛେ, ଶାଗ ପଖାଳରେ ଦିନ କଟୁ ପଛେ, ଭଲ ମନ୍ଦ ଲୋଡ଼ା ନାହିଁ। ହେ ଦେଶବାସୀ, ଅଞ୍ଚଳବାସୀ, ଚିନ୍ତା ଜମା କର ନାହିଁ। ଜନସ୍ୱାସ୍ଥ୍ୟ କେନ୍ଦ୍ରେ ଟୀକା ନେଇ ଆମେ କରୋନାକୁ ଦୂରେଇବା। ସରକାରଙ୍କର ଗାଇଡଲାଇନ, ସରକାରଙ୍କର ଗାଇଡଲାଇନ ମାନି କରି ଚଳୁଥିବା। ହେ ଦେଶବାସୀ, ଅଞ୍ଚଳବାସୀ, ଚିନ୍ତା ଜମା କର ନାହିଁ। ପିଲାଙ୍କର ପାଠ ଚୁଲିକି ଗଲାଣି, ବେକାରୀ ବଢୁଛି ଭାଇ। ସରକାରଙ୍କର ବୁଦ୍ଧି ହଜିଲାଣି, ସରକାରଙ୍କର ବୁଦ୍ଧି ହଜିଲାଣି, ଅମାନିଆ ହୁଅ କାଇଁ? ହେ ଦେଶବାସୀ, ଅଞ୍ଚଳବାସୀ, ଚିନ୍ତା ଜମା କର ନାହିଁ। ଟିକେ ସଚେତନ, ଟିକେ ସାବଧାନ, ଜୀବନଟା ଯିବ ରହି। ଟିକେ ସଚେତନ, ଟିକେ ସାବଧାନ, ଜୀବନଟା ଯିବ ରହି। ନହେଲେ କରୋନା ସମୂଳେ ଗ୍ରାସିବ, ନହେଲେ କରୋନା ସମୂଳେ ଗ୍ରାସିବ, ନ ଖୋଜିବେ ବାପା ଭାଇ। ହେ ଦେଶବାସୀ, ଅଞ୍ଚଳବାସୀ, ଚିନ୍ତା ଜମା କର ନାହିଁ।
କାଶ ଛିଙ୍କ ହେଲେ ମୁହଁକୁ ଢାଙ୍କିବା, ସଦା ସ୍ୱଚ୍ଛ ଥିବା ରହି। ପରିବେଶ ଆମ ପରିଷ୍କାର କରି, ପରିବେଶ ଆମ ପରିଷ୍କାର କରି, କରୋନା ଦେବା ଦୂରେଇ। ହେ ଦେଶବାସୀ, ଅଞ୍ଚଳବାସୀ, ଚିନ୍ତା ଜମା କର ନାହିଁ। ସଚେତନ ଆଜି ହୋଇବା ସକଳେ, ସଚେତନ ଆଜି ହୋଇବା ସକଳେ, କରୋନାଠୁ ମୁକ୍ତି ପାଇଁ। ହେ ଦେଶବାସୀ, ଅଞ୍ଚଳବାସୀ, ଚିନ୍ତା ଜମା କର ନାହିଁ।
ବାରମ୍ବାର ସାବୁନରେ ହାତ ଧୋଇବା, ସରକାରଙ୍କ ଗାଇଡଲାଇନକୁ ମାନିବା, ସରକାରଙ୍କ ଟୀକାକରଣ ପ୍ରଣାଳୀକୁ ମାନିବା, ଏପରି ସମସ୍ତ ପ୍ରକାର ସଚେତନତା ବାର୍ତ୍ତା ରହିଛି ପ୍ରମୋଦଙ୍କ ଗୀତରେ। ପ୍ରମୋଦଙ୍କ ଏପରି ପ୍ରୟାସକୁ ସବୁଠି ମିଳୁଛି ବହୁତ ପ୍ରଶଂସା। ଆଠମଲ୍ଲିକରୁ ନରେଶ କୁମାର ସାହୁଙ୍କ ରିପୋର୍ଟ, ନାଉ ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।